ପିଲାମାନେ, ସୁସ୍ୱାଗତ ତୁମକୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହା ନାଁ କିସ ଷ୍ଟଡି ଟୁ the point Odia. ତ ପିଲାମାନେ, ଆମେ ଆଜି ବିଷୟ ପଢ଼ିବା ଇଂଲିଶର ଦଶମ ଶ୍ରେଣୀ ଯେଉଁ ନନ୍ ଡିଟେଲ୍ ଟେକ୍ସଟ, ସେଇ ପାର୍ଟଟା ଆମେ ପଢ଼ିବା ଆଜି, A Tiger in the House। ଏଇଟା ଫାଷ୍ଟ ପାର୍ଟ ପଢ଼ିବା। ଭଲସେ ଯାହା ଯାହା କହିବି, କଷ୍ଟ ହେବ, ମନେ କରି ଲେଖିବ ଆଉ ଭଲସେ ପାଠ ବୁଝିବ। ତାପରେ ପ୍ରଶ୍ନ ଉତ୍ତର ଆମେ କରିବା। ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ତ ମୁଁ ଦେଉଛି, ଭଲସେ ଶୁଣ। ଯଦି ତୁମ ଦଶମ ଶ୍ରେଣୀରେ ପଢ଼ୁଛ, ମନେ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏ ଚ୍ୟାନେଲରେ ପୁରାପୁରି ଫ୍ରିରେ ଡାଉଟ୍ କ୍ଲିଅର୍ ହେଉଛି, ପିଲାମାନଙ୍କର କ୍ୱେଶ୍ଚନ୍ ଆନ୍ସର୍, ପ୍ରଶ୍ନ ଉତ୍ତର କରାହେଉଛି। ସବୁ ବିଷୟ, ଭୂଗୋଳ, ଇତିହାସ, ସାଂସ୍କ୍ରିଟ, ଏ ଟୁ ଜେଡ଼୍ ପଢ଼ାଯିବ, ପଢ଼ାଯାଉଛି ମଧ୍ୟ, ରେଗୁଲାର କ୍ଲାସ୍ ହେଉଛି। ସେଥିପାଇଁ ଏ ଚ୍ୟାନେଲକୁ ଡାହାଣ ପଟେ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ କରିଦିଅ। ଆଉ କମେଣ୍ଟ ସେକ୍ସନ୍ ତଳେ ଗୋଟେ ଲିଙ୍କ୍ ଦିଆହେଇଛି, ସେଠି କ୍ଲିକ୍ କରିକି ଯାଇକି ଜଏନ୍ ହେଇଯାଅ ଟେଲିଗ୍ରାମ ଚ୍ୟାନେଲରେ। ସେଠି ତୁମ ଭଳିଆ ବହୁତ ପିଲା ପଢ଼ୁଛନ୍ତି ଦଶମ ଶ୍ରେଣୀ। ସେଠି ତୁମକୁ ଖାତା ମଧ୍ୟ ଫ୍ରିରେ ମିଳୁଛି ଆଉ କେତେବେଳେ କେଉଁ କ୍ଲାସ୍ ହେଉଛି ମଧ୍ୟ କୁହାହେଉଛି। ସେଥିପାଇଁ ମନେ କରି ଜଏନ୍ ହେଇଯାଅ। ଆଉ ଯଦି ନ ଜଏନ୍ ହେଇପାରିବେ, କମେଣ୍ଟ ସେକ୍ସନରେ ମନେ କରି କମେଣ୍ଟ ଦେବ, ମୁଁ ତୁମକୁ ଜଏନ୍ କରିଦେବି। ବୁଝିଲ ତ? ଚାଲ, ଏବେ ଆମେ ପାଠ ପଢ଼ିବା କିସ, A Tiger in the House। ମାନେ ତ ମୁଁ ବୁଝାଉଛି ପ୍ରଥମେ, ଏ ଟାଇଗର ମାନେ କ'ଣ? ଗୋଟେ ବାଘ। ଇନ୍ the house ମାନେ କ'ଣ? ଘର ଭିତରେ। ତ ଏ କବିତାରେ, ମାନେ ଏଇ ଯେଉଁ ବିଷୟଟାରେ କ'ଣ କୁହାହେଇଛି, ପ୍ରଥମେ ବୁଝ ପାଠକୁ ଭଲସେ, ତାପରେ ପ୍ରଶ୍ନ ଉତ୍ତର ତୁମେ ଅଟୋମେଟିକ୍ କରିଦେବ, ମୁଁ ମଧ୍ୟ କରେଇଦେବି। ବୁଝିଲ କ'ଣ କୁହାହେଇଛି? ଦେଖ, You are going to read A Tiger in the House। ମାନେ ତୁମେ ପଢ଼ିବା ଯାଉଛ ବର୍ତ୍ତମାନ କ'ଣ ବିଷୟ ହେଉଛି, A Tiger in the House। ଏ ଯେଉଁ ବିଷୟଟାକୁ ପଢ଼ିବାକୁ ଯାଉଛ। ବ୍ରାକେଟ୍ କ'ଣ ଲେଖା ହେଇଛି? The teacher write the title on the blackboard, ask a guessing question। ମାନେ ତୁମ ସ୍କୁଲର ଯେଉଁ ପଢ଼ା ହେଉଛି କେମିତି, ସେ ଟିଚର ଆମକୁ କୁହାହେଇଛି ଯେ ତୁମେ ବ୍ଲାକ୍ ବୋର୍ଡ଼ର ଏଇ ବିଷୟ ଲେଖା ହୁଏ A Tiger in the House, ଆଉ ଏଇ ବିଷୟରେ କ'ଣ ପଢ଼ା ହେବ ପିଲାମାନଙ୍କୁ ପଚାରିବା ପାଇଁ। ତ ସେ କଥା ଛାଡ଼। ତାପରେ ଦେଖ, What do you think the story will be about? ତୁମେ କ'ଣ ଭାବୁଛ ଏଇ ଗପଟା କ'ଣ ହେଇଥିବ? A tiger entered a house or someone pets a tiger in his house। ମାନେ ଗୋଟେ ବାଘ ଘର ଭିତରେ ପଶିଯାଇଛି ନା ଗୋଟେ ବାଘକୁ ଘର ଭିତରେ ପୋଷା କରି ରଖାହେଉଛି, କ'ଣ ହେଇଥାଇପାରେ ବୋଲି ତୁମେ ଭାବୁଛ? ଏଗୁଡ଼ା କିଏ ପଚାରୁଛନ୍ତି? ଲେଖକ ପଚାରୁଛନ୍ତି। କାହାକୁ? ତ ମୁଁ ପିଲାମାନେ ପଚାରୁଛନ୍ତି ଯେ ତୁମେ ଏଇ ବିଷୟଟା କ'ଣ ଭାବୁଛ ଯେ ବାଘ ଘର ଭିତରୁ ପଶିଗଲା ନା ସେ ବାଘ ହେଉଛି ଘର ଭିତରେ ପୋଷା ହେଇକି ରଖାହେଉଛି? Read the story and check your guess about the story। ତୁମେ ଏଇ ଗପକୁ ଭଲସେ ପଢ଼ ଆଉ ତୁମେ କ'ଣ ଭାବିଛ ଚେକ୍ କର, ଅନୁମାନ କର। ଗେସ୍ ମାନେ ଅନୁମାନ କରିବା। ତ ଚାଲ ଏବେ ପଢ଼ିବା। ଏକ ନମ୍ବର ଦେଖ, ଫାଷ୍ଟ ପାର୍ଟ ଆମେ ପଢ଼ିବା। First, Timothy the tiger cub। Timothy କିଏ? ଟିମୋଥି ହେଉଛି ଟାଇଗର କବ୍, ମାନେ ବାଘର ଛୁଆ। ବୁଝିଲ? ଯେରକମ ଗାଈ ଛୁଆ ଦେଖିଥିବ, ଛେଳି ଛୁଆ ଦେଖିଥିବ, ସେଇଭଳିଆ ବାଘର ଛୁଆ ଯେଉଁ ଅଛି, ତା ନାଁ ଅଛି କ'ଣ? ଟିମୋଥି ନାଁ ଦିଆହେଇଛି। ବୁଝିଲ? ୱାଜ୍ ଡିସ୍କଭର୍ଡ଼। ଡିସ୍କଭର୍ଡ଼ ମାନେ ଖୋଜିକି ବାହାର କରିବା। ବୁଝିଲ? ଜଣ ରେଡ଼ିଓ ଜଣ ଖୋଜିକି ବାହାର କରୁଛନ୍ତି କିଏ? କିଏ ମୋତେ କୁହ? ମାର୍କୋନି। ସେଭଳିଆ ୱାଜ୍ ଡିସ୍କଭର୍ଡ଼ ବାଇ ଗ୍ରାଣ୍ଡ ଫାଦର, ମାନେ ବୁଢ଼ା ବାବାଙ୍କ ଦ୍ୱାରା, ମାନେ ଲେଖକଙ୍କ ବୁଢ଼ା ବାବା ଦ୍ୱାରା କ'ଣ ହେଇଛି? ଏଇ ଯେଉଁ ଟିମୋଥି ଯେ ବାଘ ଛୁଆକୁ ଖୋଜି ବାହାର କରାହେଇଛି on a hunting expedition in the Terai jungle near Dehra। ମାନେ ହଣ୍ଟିଂ ଏକ୍ସପେଡ଼ିସନ୍ ମାନେ କ'ଣ? ଶିକାର ଅନ୍ୱେଷଣରେ। ମାନେ ଶିକାର ଅନ୍ୱେଷଣ ମାନେ ଦେଖ, ସିଏ ଶିକାର କରତେ ଯାଇଛନ୍ତି, ଖୋଜିବା ଉଦ୍ଦେଶ୍ୟରେ ଯାଇଛନ୍ତି। କିଏ? ଲେଖକଙ୍କ ବୁଢ଼ା ବାବା ଶିକାର ଉଦ୍ଦେଶ୍ୟରେ ଯାଇଛନ୍ତି। ଆଉ ସେତେବେଳେ କାହାକୁ ପାଇଛନ୍ତି? ଟିମୋଥି ଯେ ବାଘ ଛୁଆକୁ ପାଇଛନ୍ତି। କେଉଁଠି ପାଇଛନ୍ତି? In the Terai jungle near Dehra। Terai ଜଙ୍ଗଲରେ ପାଇଛନ୍ତି। ସେଟା କେଉଁଠି ଅଛି? ଡେହେରାରେ ଅଛି ସେ ଯେଉଁ ତେରାଇ ଜଙ୍ଗଲ। ବୁଝିଲ ପିଲାମାନେ? ଯାହା ଡାଉଟ୍ ମନେ କରି କମେଣ୍ଟ ସେକ୍ସନ୍ କମେଣ୍ଟ ଦେବ, ସବୁ କ୍ଲିୟର କରାହେବ। ଆଉ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିଦିଅ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ଯଦି ପାଠ ବୁଝା ପଡ଼ୁଛି, ମୋ କାମ ତୁମକୁ ଗୋଟି ଗୋଟି କରି ପାଠ ବୁଝେଇବି। ତୁମ କାମ ହେଉଛି ମୋତେ ସବସ୍କ୍ରାଇବ୍ କରିବ ଆଉ ତୁମ ଭଳିଆ ଯେତିକି ପିଲା ପାଠ ପଢ଼ୁଛନ୍ତି, ଯାଇକି ସେମାନଙ୍କୁ ସେୟାର କରିବ ଭିଡ଼ିଓ। ସେମାନେ ମଧ୍ୟ ଫ୍ରିରେ ପାଠ ପଢ଼ିପାରିବେ। ସାଙ୍ଗ ହୋଇକି କିଛି ଅଧିକା ପିଲା ହେଲେ ଲାଇଭ୍ କ୍ଲାସ୍ ହେବ, ତୁମ ନାଁ ଧରି ଡାଉଟ୍ କ୍ଲିୟର କରିବି। ସେଥିପାଇଁ ମନେ କରି ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିକୁ ସେୟାର କରି ତାଙ୍କୁ କୁହ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ମନେ କରି ଜଏନ୍ ହେଇଯାଅ, ସେଠି ତୁମ ଭଳିଆ ବହୁତ ପିଲା ପାଠ ପଢ଼ୁଛନ୍ତି। ଦେଖ, ଗ୍ରାଣ୍ଡ ଫାଦର ୱାଜ୍ ନୋ ଶିକାରୀ, ମାନେ ଯେ ଲେଖକଙ୍କ ବୁଢ଼ା ବାବା ସିଏ ହେଉଛି ଗୋଟେ ଶିକାରୀ ନୁହେଁ। ଶିକାରୀ ମାନେ ବୁଝିପାରୁଥିବ, ଏ ଯେଉଁ ବଣୁଆରେ ରୁହନ୍ତି, ଯେଉଁ ମାନେ ବଣୁଆମାନେ ରୁହନ୍ତି ଜଙ୍ଗଲ ଭିତରେ, ସେମାନେ କ'ଣ କୁହନ୍ତି? ବା କଳା ମଳା ହେଇଥିବେ, ଖାଲି ସେମାନେ ବଞ୍ଚୁଥିଲେ ଶିକାର କରି, କେଉଁ ବାଘ, ଭାଲୁ, କେଉଁ ପକ୍ଷୀ, ଏଇମାନଙ୍କୁ ମାରି ମୁରିକି ସେମାନେ ଖାଆନ୍ତି। ଶିକାରୀ ସେମାନେ, ଶିକାରୀ ବୋଲି କୁହାଯାଏ ସେଥିପାଇଁ। ବର୍ଚ୍ଛା ଧରିଥିବେ, ନହେଲେ ତୀର ଧରିଥିବେ, ଏମାନଙ୍କୁ ମାରି ମୁରି ସେ ଖାଆନ୍ତି। ଏମାନଙ୍କ ଦ୍ୱାରା ମାରିକି ସେ ପକ୍ଷୀ ପଶୁ ଖାଏ, ମାନେ ମାରି ମୁରି ସେ ଖାଆନ୍ତି, ସେମାନେ ଶିକାରୀ କୁହାଯାଏ। କିନ୍ତୁ ଲେଖକଙ୍କ ବୁଢ଼ା ଯେ ସେ ଶିକାରୀ ନୁହେଁ। Grandfather was no shikari, ସେ ଶିକାରୀ ନୁହେଁ। But as he knew the forest of the Siwalik Hills, କିନ୍ତୁ ନ୍ୟୁ ମାନେ ଜାଣିଥିଲେ, ନୋ ମାନେ ଜାଣିବା, ନ୍ୟୁ ମାନେ ତାର ପାଷ୍ଟ ଟେନ୍ସ, ମାନେ ଅତୀତ ଫର୍ମଟା ଜାଣିଥିଲେ। ମାନେ forest of the Siwalik Hills, ମାନେ ଶିୱାଲିକ ପାହାଡ଼କୁ କିଏ ଜାଣିଥିଲେ? ବୁଢ଼ାବା, ଲେଖକଙ୍କ ବୁଢ଼ାବା ଭଲସେ ଜାଣିଥିଲେ। ବେଟର୍ ଦେନ୍ ମୋଷ୍ଟ ପିପୁଲ୍, ଅଧିକାଂଶ ଲୋକଠୁ ଲେଖକଙ୍କ ବୁଢ଼ାବା ଟିକେ ଭଲସେ ଜାଣିଥିଲେ। କାହାକୁ? ଶିୱାଲିକ ପର୍ବତକୁ ଭଲସେ ଜାଣିଥିଲେ। ବୁଝିଲ ପିଲାମାନେ? He was requested to accompany the party, ମାନେ ତାଙ୍କୁ କ'ଣ କହିଥିଲା ଯେ he was requested ମାନେ ତାଙ୍କୁ ଅନୁରୋଧ କରାହେଇଥିଲା ଯେ ଏକମ୍ପାନୀ ଦ ପାର୍ଟି, ମାନେ ଗୋଟେ ଗ୍ରୁପ୍ ଯାଉଥିଲେ, ପାର୍ଟି ଯାଉଥିଲେ ମେଞ୍ଚେ ଲୋକ। କେଉଁଠିକି? ସେ ଜଙ୍ଗଲକୁ ଯାଉଥିଲେ। କେଉଁ ଜଙ୍ଗଲକୁ? ଶିୱାଲିକ ପାହାଡ଼କୁ, ପର୍ବତକୁ ଯାଉଥିଲେ। ତ ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା, ତମେ ହେଉଛି ମୋ ସହିତ ମିଶିକି, ମାନେ ଆମ ଗ୍ରୁପ୍ ସହିତ ମିଶିକି ଆସ। କାହାକୁ ରିକ୍ୱେଷ୍ଟ କରାଯାଇଥିଲା ପିଲାମାନେ? ସେ ବୁଢ଼ା ବାବାକୁ। ବୁଝିଲ? It consisted of several very important person from Delhi. ମାନେ ସେଇ ଯେଉଁ ପାର୍ଟି ଯେଉଁ ହୋଇଥିଲା, ମାନେ ପାର୍ଟି ମାନେ ଗୋଟେ ଗ୍ରୁପ୍ ଯାଉଥିଲେ ଲୋକ, ସେ ମାନେ କିଏ କିଏ ଥିଲେ? ବହୁତ ଜରୁରୀ ଲୋକମାନେ ଥିଲେ। ଫ୍ରମ୍ ଦିଲ୍ଲୀ, ଦିଲ୍ଲୀରୁ ଯେଉଁ ବହୁତ ଲୋକ ଆସିଥିଲେ, ସେମାନେ ସବୁ ଆସିଥିଲେ। ଆସିକି ଯେହେତୁ ଲେଖକଙ୍କ ବୁଢ଼ା ବାବା ଭଲସେ ଜାଣିଥିଲେ କେଉଁଟାକୁ, ସେ ଏରିଆକୁ, ଜଙ୍ଗଲ ଏରିଆକୁ, ଶିୱାଲିକ ପର୍ବତକୁ ଭଲସେ ଜାଣିଥିଲେ, ସେଥିପାଇଁକି ସେ ତାଙ୍କ ଯେଉଁ ଦିଲ୍ଲୀରୁ ଆସିଥିଲେ ଲୋକମାନେ କାହାକୁ ରିକ୍ୱେଷ୍ଟ କରିଥିଲେ? ଲେଖକଙ୍କ ବୁଢ଼ାବାକୁ ରିକ୍ୱେଷ୍ଟ କଲେ, ଆମ ସହିତ ମିଶିକି ଆସ, ଯିବା ଟିକେ ଶିୱାଲିକ ପର୍ବତକୁ ଯିବା। କାହିଁକି ନା ସେମାନେ ନୂଆ ଆସିଛନ୍ତି ଆଉ ଲେଖକଙ୍କ ବୁଢ଼ାବାପା ଆଗରୁ ଅଲରେଡ଼ି ଜାଣିଛନ୍ତି ସେଇ ପାହାଡ଼କୁ। ବୁଝିଲ ନାହିଁ ପିଲାମାନେ? To advise on the land and the direction the beater should take once a tiger had been spotted. ମାନେ କାହିଁକି ନେଇଥିଲେ ତାଙ୍କ ବୁଢ଼ା ବାବାକୁ? ଯେ ତାଙ୍କୁ ଉପଦେଶ ଦେବେ ସେ ଲ୍ୟାଣ୍ଡ, ମାନେ ସେ ଯେଉଁ ପର୍ବତର ମାଟି ଯେଉଁ ଅଛି ସେଠି, ସେ ଜାଗାଟା କେମିତି କ'ଣ, ତା ବିଷୟରେ ଜାଣିବା ପାଇଁ ତାଙ୍କ ବୁଢ଼ା ବାବାକୁ ନେଲେ। And the direction the beater should take once a tiger had been spotted, ମାନେ ତାଙ୍କୁ ସେ ଯେଉଁ ସେଇଠି ଗୋଟେ ବାଘ ଆଗରୁ ଅଲରେଡ଼ି ଖୋଜି ବାହାରିଥିଲା। କେଉଁଠି? ସେ ଶିୱାଲିକ ପର୍ବତରେ। ସେଠି ଖୋଜିକି ପାଇବା ପାଇଁ ନେଇଥିଲା କାହାକୁ? ବୁଢ଼ା ବାବାକୁ। କେଉଁମାନେ? ଦିଲ୍ଲୀର ଯେଉଁ ଲୋକମାନେ ଆସିଥିଲେ, ମାନେ ଅତି ଜରୁରୀ ଲୋକ। ତାପରେ the camp itself was sumptuous, seven large tents. ମାନେ ସେ ଯେଉଁ କ୍ୟାମ୍ପ ଯେଉଁ ତାଙ୍କର, ଯେହେତୁ ଜଙ୍ଗଲକୁ ଯିବେ, କ'ଣ ଖାଲିଟାରେ ଶୋଇଯିବେ କି? କାହିଁକିନା ବାଘ ଭାଲୁ ବହୁତ ଜୀବଜନ୍ତୁ ଅଛନ୍ତି, ସେମାନେ ଆଟାକ୍ କରି ମାରିଦେବେ ଏମାନଙ୍କୁ। ତ ସେଇଥିପାଇଁ ସେମାନେ କ'ଣ କ୍ୟାମ୍ପ କଲେ। କ୍ୟାମ୍ପ ମାନେ ଗୋଟେ ତମ୍ବୁ ଭଳିଆ କରିଦେଇକି ଚାରିପଟି, ତା ଭିତରେ ରହିବେ, ସେଫ୍ରେ ରହିବେ, ଖାଇବା ପିଇବା କରିବେ, ନିଆଁ ଜାଳିକି ରହିବେ। ଆଉ ତ ସେମାନେ କ'ଣ କଲେ? କ୍ୟାମ୍ପ ଇଟସେଲ୍ଫ ୱାଜ୍ ସମ୍ପଚୁଅସ୍, ମାନେ କ୍ୟାମ୍ପଟା ବହୁତ ବଡ଼ ଥିଲା, ମାନେ ଅଜବ ପ୍ରକାର ଥିଲା ଯେଉଁ ଆମର କ୍ୟାମ୍ପ। ସେମାନେ ଯେଉଁ ଲୋକ ଯାଇଥିଲେ, ସେଭେନ୍ ଲାର୍ଜ ଟେଣ୍ଟ, ସାତଟା ବଡ଼ ବଡ଼ ଟେଣ୍ଟ, ୱାନ୍ ଫର୍ ଇଚ୍ ଶିକାରୀ, ପ୍ରତ୍ୟେକ ଶିକାରୀମାନଙ୍କ ପାଇଁ ଯେଉଁମାନେ ଯାଇଥିଲେ, ଏବେ ଯେଉଁ ଦିଲ୍ଲୀରୁ ଆସିଥିଲେ, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଟେଣ୍ଟ ହେଇଥିଲା ସେମାନେ ରହିବା ପାଇଁ। ଟେଣ୍ଟ ମାନେ ବୁଝିପାରିଲ ନା? ଯେଉଁ ତମ୍ବୁରେ ଟଙ୍ଗା ହେଇଥିବ। ଡାଇନିଂ ଟେଣ୍ଟ, ଗୋଟେ ଡାଇନିଂ ଟେଣ୍ଟ ମାନେ ଯେଉଁଠି ଖାଇବେ। And a number of servants tent, ମାନେ ଆଉ ତାଙ୍କ ସହିତ ଯେଉଁ ଦଳ ଯାଇଥିଲେ କିଛି କନା, ମାନେ ତାଙ୍କ ପଛ ଯାଇଥିଲେ ଯେଉଁମାନେ ଖାଣ୍ଟି ଗୋଟେ କୁହନ୍ତି ଚାକର ବୋଲି, ତାଙ୍କ ପଛେ ପଛେ ଯାଇଥିଲେ, ସେମାନଙ୍କ ପାଇଁ ମଧ୍ୟ ଟେଣ୍ଟ କରାହେଇଥିଲା। ତ dinner was very good. ଯେଉଁ ଖାଇଲେ ଯେଉଁ ଖାଦ୍ୟ ଦ୍ୱିପହରେ ବହୁତ ସୁନ୍ଦର ଥିଲା। ସରି, ରାତିରେ ଯେଉଁ ଖାଦ୍ୟ ଖାଇଲେ ବହୁତ ସୁନ୍ଦର ଥିଲା। ଏଜ୍ ଗ୍ରାଣ୍ଡଫାଦର ଆଡ଼ମିଟେଡ଼ ଆଫ୍ଟରୱାର୍ଡ଼, ଯେହେତୁ ବୁଢ଼ାବା ଗଲେ ଆଉ ପହଞ୍ଚିଗଲେ ସେଠି, ତାଙ୍କ ସହିତ ଗଲେ, it was not often that one saw hot water plates, finger glasses and seven or eight courses in a tent in the jungle. ମାନେ ଯେଉଁ ବୁଢ଼ାବା ଯାଇଥିଲେ, ସେ ଆଗରୁ କେବେ ଦେଖିନଥିଲେ ଯେ ଜଙ୍ଗଲରୁ କ'ଣ କ'ଣ ନେଇଥିଲେ। ଦେଖ, ନେଇଥିଲେ ସ ହଟ୍ ୱାଟର ପ୍ଲେଟ୍ସ, ମାନେ ଯେଉଁ ଗରମ ପାଣି ରଖିବା ପାଇଁ, ସେଥିପାଇଁ ନେଇଥିଲେ କ'ଣ ଜାଗା ନେଇଥିଲେ। ଫିଙ୍ଗର ଗ୍ଲାସେସ୍ ମାନେ ଆଙ୍ଗୁଳି ଭଳିଆ ଛୋଟ ଛୋଟ ଯେଉଁ ଜରିରେ ତୁମେ ଦେଖିନ ପାଣି ବୋତଲ, ପାଣି ଜରି ତାକୁ, and seven or eight courses, ଆଉ ସାତ ଆଠଟା ନେଇ ଯାଇଥିଲେ। ଆଉ in a tent in the jungle, ଜଙ୍ଗଲ ଯାଇଥିଲେ ସେମାନେ।
But that was how things were done in the days of the Viceroy. ସେଇଟା କେମିତି ହେଉଥିଲା? ସେମାନେ ସେଠି ଯେଉଁ ଭାଇସରୟ ଥିଲେ ଆଗରୁ, ସେଇଟା ସେଇ ଟାଇମ୍ର ଏମିତି ହେଉଥିଲା। There were also some 15 elephants. ସେଠି ମଧ୍ୟ କ'ଣ ଥିଲା? 15 ଜଣ ହାତୀ ଥିଲେ। Four of them with howdah for the shikari. ତା ଦେହରୁ ଚାରି ଜଣ ଥିଲେ ହାଉଡ଼ାରୁ, ହାଉଡ଼ା ଆସିଥିଲେ କେଉଁଠି? ଶିକାରୀ ଆସିଥିଲେ। And the other specially trained for taking part in the beat. ଆଉ ଅଧେ କ'ଣ ଆସିଥିଲେ? ଖାଲି ଖାଇବେ ବୋଲି ଆସିଥିଲେ, ବୁଝିପାରିଲେ? ଅଧେ ଆସିଥିଲେ ଖାଇବେ, କାମୁଡ଼ିବେ, ବୁଲିବେ ବୋଲି, ଆଉ ଅଧେ ଆସିଥିଲେ ଖାଲି ଶିକାର କରିବେ ବୋଲି। The sportsman never saw a tiger, nor did they shoot anything else. ସେମାନେ ନା ସେମାନେ ଯେଉଁ ଯାଇଥିଲେ, ସେମାନେ ଯାଇଥିଲେ କେଉଁଠିକି? ଜଙ୍ଗଲକୁ, ଶିବାଲିକ ପର୍ବତ ପାହାଡ଼କୁ। ସେଠି ନା ସେମାନେ ଜଙ୍ଗଲରେ ଦେଖିଲେ ବାଘକୁ, ନା ସେମାନେ କାହାକୁ ସୁଟ୍ ମାନେ ଗୁଳି କରିପାରିଲେ। Though they saw a number of deer, କିନ୍ତୁ ସେମାନେ ଦେଖିଲେ ବହୁତ କିଛି ଡିଅର୍, ମାନେ ଜାଣିଥିବ ହରିଣ, ପିକକ୍ ମାନେ ଜାଣିଥିବ ମୟୂର, ଆଣ୍ଡ ୱାଇଲ୍ଡ ବୋର୍ ମାନେ ବଣୁଆ ଭାଲୁକୁ ଦେଖିଥିଲେ ଯେଉଁମାନେ ଏମାନେ ଯାଇଥିଲେ, କିନ୍ତୁ ବାଘକୁ ଦେଖିତେ ପାଇଲେ ନାହିଁ। They were giving up all hope of finding a tiger. କିନ୍ତୁ ସେମାନେ କ'ଣ ସବୁ କିଛି ଆଶା ହରାଇଦେଲେ ଯେ ସେମାନେ ବାଘ ଆଉ ପାଇବେ ନାହିଁ। ସବୁ କିଛି ପାଇଲେ କିନ୍ତୁ ବାଘ ପାଇଲେ ନାହିଁ। And were beginning to shoot at jackals. ମାନେ ତାପରେ କ'ଣ କଲେ? ଯେଉଁ କୋକିଶିଆଳକୁ ସେମାନେ ଗୁଳି ମାରିଲେ। When grandfather strolling down the forest path at some distance from the rest of the party, ଯେତେବେଳେ ଲେଖକଙ୍କ ବୁଢ଼ା ବାବା ସେ ଯେଉଁ ଦଳ ଯାଉଥିଲେ, ଶିକାରୀ ଆସିଥିଲେ, ସେମାନେ କ'ଣ କରୁଥିଲେ? ତଳକୁ ଯାଉଥିଲେ, ଗ୍ରାଣ୍ଡ ଫାଦର ଟିକେ ରହି ରହି ପଛରେ ଯାଉଥିଲେ। ଯିବା ଟାଇମ୍ର ଡିସ୍କଭର୍ଡ ଲିଟିଲ୍ ଟାଇଗର, ଗୋଟେ ଛୋଟ ବାଘକୁ ଦେଖିଲେ, about 18 inches long. ସେ ଯେଉଁ ଛୋଟ ବାଘଟା କେତେ? 18 ଇଞ୍ଚ ଲମ୍ବା। Hiding among the intricate roots of banyan tree. ସେ କେଉଁଠି ଲୁଚିଥିଲା? ଏ ଯେଉଁ ବରଗଛ ତା ଚେର ତଳେ ଛୋଟ 18 ଇଞ୍ଚର କ'ଣଟା ବାଘଟା ଲୁଚିଥିଲା। Grandfather picked him up. ଯେଉଁ ବୁଢ଼ା ବାବା କ'ଣ କଲେ? ତାକୁ ଉଠେଇ ଆଣିଲେ। କାହାକୁ? ସେ ଛୋଟ ବାଘଟାକୁ। And brought him home after the camp. ତାପରେ କ'ଣ କଲେ? ତାକୁ ଚୁପ୍ କିନା ନେଇ ଆଇଲେ, ଘରକୁ ନେଇ ଆଇଲେ। After the camp had broken up, ଯେତେବେଳେ କ୍ୟାମ୍ପ ଭାଙ୍ଗିଗଲା, ଯେତେବେଳେ ଘରକୁ ସମସ୍ତେ ପଳେଇ ଆଇଲେ, ତାପରେ ଇଏ କ'ଣ କରୁଛନ୍ତି ନା ବୁଢ଼ା ବାବା ନେଇ ପଳେଇ ଆସିଛନ୍ତି ସେ ଯେଉଁ କ'ଣ ଗୁଡ଼ା ପିଲାମାନେ ଆମର ବାଘଟାକୁ ନେଇ ଆସିଛନ୍ତି। ତା ନାଁ କ'ଣ? Timothy. He had the distinction of being the only member of the party to have bagged any game, dead or alive. ମାନେ ସିଏ ଗୋଟିଏ ଥିଲା, କିଏ କୁହନା, ଆମ ଟିମୋଥି ବାଘ ଥିଲା, ଯିଏକି ପୁରା ନିରାପଦ ସହ ଭଲର ସହ ଆସିଥିଲା। କାହା ସହିତ? ବୁଢ଼ା ବାବା ସହିତ ଆସିଥିଲା। କେଉଁଠିକି? ଘରକୁ ଆସିଥିଲା। ତ ପିଲାମାନେ, ଏବେ ତୁମେ ଆରାମସେ କ୍ୱେଶ୍ଚନ୍ କରିଦେବ, ମୋ ପୁରା ବିଶ୍ୱାସ। ମୁଁ ତ କ୍ୱେଶ୍ଚନ୍ ଆନ୍ସର୍ ପରେ କରେଇବି, କିନ୍ତୁ ତୁମେ ଦେଖ ନିଜେ କରିପାରିବ। ଗୋଟେ ଖାଲି କରି ଦେଖ। Who was Timothy and where was it discovered? ମୁଁ ତ ବୁଝିଥିଲି who was Timothy, Timothy କିଏ? ତ ମୁଁ ବୁଝିଦେଲି ଯେ ଯେମିତି ବାଘର ଛୁଆ ଅଛି, ବିଲେଇ ଛୁଆ ଅଛି, ଛେଳି ଛୁଆ ଅଛି, ସେମିତି ବାଘର ଛୁଆ ଅଛି, ତା ନାଁ ହେଉଛି ଟିମୋଥି। ଏଇଟା ଲେଖିପାରିବ, Timothy was the cub of a tiger. ହେଲା। Where was it discovered? ଏକୁ କେଉଁଠି ଖୋଜା ହେଇଥିଲା? ତମେ ଲେଖିପାରିବ ଶିୱାଲିକ ପର୍ବତରେ। It was discovered at Siwalik hill. ବୁଝିପାରିଲ ପିଲାମାନେ? ଏଇଭଳି ଗୋଟି ଗୋଟି କରି କ୍ୱେଶ୍ଚନ୍ ଆନ୍ସର୍ କରିବା, ତୁମକୁ ଖାତା ମଧ୍ୟ ମିଳିବ। ଏଇଟା ପାର୍ଟ 1 ଗଲା, ଆଉ ପାର୍ଟ 2 କରିବା ୟା ପରେ। ସେଥିପାଇଁ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଟେଲିଗ୍ରାମ ତଳେ ଜଏନ୍ ହେଇଯାଅ। ଏଠି ତୁମକୁ ଖାତା ମିଳିବ, ଏଠି କ୍ଲାସ୍ ହେବ। ସେଥିପାଇଁ ଏଠି ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ଯଦି ନ ଜଏନ୍ ହେଇପାରୁଛ, ମୋତେ କମେଣ୍ଟ ଦିଅ। ବୁଝିଲେ ପିଲାମାନେ? ଆଉ ଯେତେ ତୁମ ସାଙ୍ଗସାଥି ସମସ୍ତଙ୍କୁ ସେୟାର କର। ସବୁ ଅଧିକା ପିଲା ହେଲେ ତୁମକୁ ଗୋଟି ଗୋଟି କରି ତୁମ କ୍ଲାସ୍ର ଲାଇଭ୍ କ୍ଲାସ୍ କରିବି। ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।